ଅନ୍ତର୍ଜାତୀୟ ରୋବୋଟିକ୍ସ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ଗୌରବ ଆଣିଲେ ଛାତ୍ରଛାତ୍ରୀ। ଦିଲ୍ଲୀରେ ଆୟୋଜିତ ହୋଇଥିବା ଅନ୍ତର୍ଜାତୀୟ ରୋବୋଟିକ୍ସ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି ଯାଜପୁରର ଛାତ୍ରଛାତ୍ରୀ। ଏ ୱାର୍ଲଡ ରୋବୋଟିକ୍ସ ଚାମ୍ପିୟନସିପ୍ରେ ଚାରୋଟି ପୁରସ୍କାର ଜିତି କୁନି କୁନି ଛାତ୍ରଛାତ୍ରୀମାନେ ଅନ୍ତର୍ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଛନ୍ତି।
ଅନ୍ତର୍ଜାତୀୟ ରୋବୋଟିକ୍ସ ପ୍ରତିଯୋଗିତାରେ ଓଡ଼ିଶା ପାଇଁ ଗୌରବ ଆଣିଲେ ଛାତ୍ରଛାତ୍ରୀ। ଦିଲ୍ଲୀରେ ଆୟୋଜିତ ଅନ୍ତର୍ଜାତୀୟ ରୋବୋଟିକ୍ସ ପ୍ରତିଯୋଗିତାରେ ଯାଜପୁର ବ୍ୟାସନଗର କିଡଡି କିଡ଼ସ ପ୍ରିମିୟମ ସ୍କୁଲର ଛାତ୍ରଛାତ୍ରୀ ସଫଳତା ଅର୍ଜନ କରିଛନ୍ତି। All India Council of ରୋବୋଟିକ୍ସ ଏବଂ ଅଟୋମେସନ ଏବଂ Ministry of Electronics and IT ପକ୍ଷରୁ ଆୟୋଜିତ ୱାର୍ଲଡ ରୋବୋଟିକ୍ସ ଚାମ୍ପିୟନସିପ୍ରେ ଭାରତ ସମେତ ଅନ୍ୟ 22ଟି ଦେଶର 1000ରୁ ଉର୍ଦ୍ଧ୍ୱ ଟିମ୍ ଅଂଶଗ୍ରହଣ କରିଥିଲେ। ଏଠାରେ ରୋବୋଟିକ୍ସ ଜ୍ଞାନକୌଶଳ ଉପରେ ବିଭିନ୍ନ ବିଭାଗରେ ପ୍ରତିଯୋଗିତା ହୋଇଥିଲା। ଓଡ଼ିଶାର ଅନ୍ୟ ଦୁଇଟି ସିନିୟର ଟିମ୍ ସହ ଏକମାତ୍ର ଜୁନିୟର ଟିମ୍ ଭାବେ କିଡି କିଡ୍ ସ୍କୁଲର ଛାତ୍ରଛାତ୍ରୀମାନେ ରୋବୋ ଓଡ଼ିଶା ଟିମ୍ ନାମରେ ଅଂଶଗ୍ରହଣ କରିଥିଲେ। ତେବେ ପ୍ରତିଯୋଗିତା ଶେଷରେ ରୋବୋ ଓଡ଼ିଶା ଟିମ୍କୁ ସର୍ବାଧିକ ଚାରୋଟି ଆୱାର୍ଡ ମିଳିଛି।
ୱାର୍ଲଡ ରୋବୋଟିକ୍ ଚାମ୍ପିଅନସିପ୍, ଯେଉଁଟାକି ଦିଲ୍ଲୀ ନୋଏଡ଼ା ଇଣ୍ଡସ୍ ଷ୍ଟାଡ଼ିୟମରେ ହେଇଥିଲା, ତ ମୁଁ ସେଇଠିକି ଚାନ୍ସ ପାଇଥିଲି ଯିବା ପାଇଁ ଆଉ ପୁରା ହୋଲ୍ ୱାର୍ଲଡ ସାଙ୍ଗରେ ମୁଁ ଇଭେଣ୍ଟରେ ପାର୍ଟିସିପେଟ୍ କରିଥିଲି। ଆଉ ଆମେ ସେଇଥିରେ ଚାରିଟା ମେଡ଼ାଲ ବି ପାଇଥିଲୁ ଆଉ ବ୍ରୋଞ୍ଜ ଆଉ ସିଲଭର, ଦୁଇଟା ବ୍ରୋଞ୍ଜ, ଦୁଇଟା ସିଲଭର ଆମେ ପାଇଛୁ।
ଆମ ଟିମ୍ ରୋବୋ ଓଡ଼ିଶା ହିଁ ଗୋଟେ ଟିମ୍ ଥିଲା ଯେ ସେଇଠି ସବୁଠୁ ବେଶୀ ଆୱାର୍ଡ଼ ପାଇକି ଆସିଛି, ଚାରିଟା ଜାଗା ଆୱାର୍ଡ଼। ଆମ ଏଇଠି ଓଡ଼ିଶା ଷ୍ଟେଟ୍ରେ ବି ଆମେ ଗୋଟେ ଛୋଟ ଡିଷ୍ଟ୍ରିକ୍ଟ ଯାଜପୁରରୁ ଆସିଛୁ। ସେଇଠୁ ଆସିକି ଏତେ ସବୁ କଷ୍ଟ କରିକି ଆମେ ଆୱାର୍ଡ଼ ନେଇକି ଆସିଛୁ। ୟାର ଆମେ ମତଲବ ପ୍ରିପାରେସନ୍ ୱାନ୍ ମନ୍ଥ ଆଗରୁ ଷ୍ଟାର୍ଟ କରିଦେଇଥିଲୁ। ଆମେ ଦିନ ରାତି କାମ କଲୁ, ସବୁ ରୋବୋଟ ପାର୍ଟସ୍ ମଗାଇଛି, ସବୁ ବନାଇଛି, ବହୁତ କଷ୍ଟରେ ବନାହେଲା।
ପୂର୍ବରୁ ଟିଭି ଓ ଇଣ୍ଟରନେଟ୍ରେ ରୋବୋଟ ଦେଖୁଥିବା ଏ ଛାତ୍ରଛାତ୍ରୀ ଏବେ ନିଜ ହାତରେ ରୋବୋଟ ତିଆରି ଏବଂ ଏହାର ବ୍ୟବହାର ସମ୍ପର୍କରେ ଜ୍ଞାନକୌଶଳ ହାସଲ କରିଛନ୍ତି। ସ୍କୁଲର ପ୍ରିନ୍ସିପାଲ ମାନସ ରଞ୍ଜନ ମହାନ୍ତିଙ୍କ ସହଯୋଗରେ ଏହି କୁନି କୁନି ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାରର ରୋବୋଟ ନିର୍ମାଣ କରିବାକୁ ସକ୍ଷମ ହୋଇପାରିଛନ୍ତି। ୱାର୍ଲଡ ରୋବୋଟିକ୍ସ ଚାମ୍ପିୟନସିପ୍ର 2 ମାସ ପୂର୍ବରୁ ଏମାନେ ପ୍ରସ୍ତୁତି ଆରମ୍ଭ କରିଥିଲେ। ତେବେ ଏଭଳି ଏକ ଅନ୍ତର୍ଜାତୀୟ ରୋବୋଟିକ୍ସ ପ୍ରତିଯୋଗିତାରେ ଓଡ଼ିଶା ତଥା ଯାଜପୁର ମାଟିର କୁନି କୁନି ଛାତ୍ରଛାତ୍ରୀଙ୍କୁ ମିଳିପାରିଛି ସଫଳତା। ବିଶ୍ୱ ରୋବୋଟିକ୍ ଚାମ୍ପିୟନସିପ୍ରୁ ସଫଳତା ଅର୍ଜନ କରି ଫେରିବା ପରେ ଏହି କୃତି ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି।
ଫାଷ୍ଟ ଡେରେ ହିଁ ଆମର ସବୁ ଟିମ୍ ବହୁତ ଭଲ ପରଫର୍ମ କଲା ଆଉ ଫାଇନାଲ୍ସକୁ ଗଲେ ୱାନ୍ ଡେରେ। ତାପରେ ଆମେ ସେଥିରେ ପାର୍ଟିସିପେଟ୍ କଲୁ। ଆମର ଟିମ୍ର ପରଫର୍ମାନ୍ସ, ପିଲାଙ୍କର ପରଫର୍ମାନ୍ସ ବହୁତ ଭଲ ରହିଲା, ଯେଉଁଥିପାଇଁ ଆମକୁ ଚାରିଟା ପ୍ରାଇଜ୍ ମିଳିଛି ସେଠି, ଦୁଇଟା ସିଲଭର ଆଉ ଦୁଇଟା ବ୍ରୋଞ୍ଜ।
ଚାରିଟା ଯାକ ଇଭେଣ୍ଟରେ ଆମ ଛୁଆ ପାର୍ଟିସିପେଟ୍ କରିକି ଦୁଇଟି ବ୍ରଞ୍ଜ ପଦକ ଆଉ ଦୁଇଟି ରୌପ୍ୟ ପଦକ ହାସଲ କରିଛନ୍ତି। ସେଥିପାଇଁ ଆମେ ଯେହେତୁ ପ୍ୟାରେଣ୍ଟସ୍ ହିସାବରେ ମୁଁ ନିଜକୁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଆଉ ମୁଁ ଚାହୁଁଛି ଯେ ଆମ ଛୁଆ ଆଉ ବହୁତ ଆଗକୁ ଯାଆନ୍ତୁ ଆଉ ଆମ ଏଇ ସ୍କୁଲର, ଆମ ଯାଜପୁର ରୋଡ଼ର ନାଁ ରଖନ୍ତୁ।
ଓଡ଼ିଶାକୁ ଗୌରବାନ୍ୱିତ କରିଥିବା କୁନି କୁନି ଛାତ୍ରଛାତ୍ରୀମାନଙ୍କ ଏହି ସଫଳତା ଅନ୍ୟ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।